ଦେଖିବା ଆଉ କି କାମ ଚାଲିଛି। ମୁଁ ଟିକେ ସକାଳୁ ସକାଳୁ ଉଠିକି ବ୍ଲଗ୍ ବନାଉଛି, ସେଥିପାଇଁ ମୋ ଭଏସ୍ ଟିକେ ଏଇଭଳିଆ ଆସୁଛି। ଏଟା ଆମ ଗଢ଼ିଆ। ମୋ ଗଢ଼ିଆ ବୁଆଯିବ, ଗଢ଼ିଆ ବୁଆଯିବ। ଏଇ ପମ୍ପ ପୁରା ଫିଟିଂ କରାହେଉଛି। ପାପାଲି ତାର ସକାଳୁ ଆସିକି ପମ୍ପ ଫିଟିଂ କଲାଣି। ସେ ଟିକେ ଆଇଁଷିଆ ପିଲାଟା, ସେ ମାଛ ଫାଛ ବେଶୀ ଖାଉଛି। ଏଠି ଆମ ବତକ ଚରୁଛନ୍ତି। କ'ଣ ହେଲା?
ବୁଝଉଥିଲା।
ଆମର ବର୍ତ୍ତମାନ ପୁଣି ପାଇପ୍ର ଯେଉଁ ପାଣିଟା ପଡ଼ୁଥିଲା କିଆରର, ସେ କିଆରି ପାଣିର ଖାଲି ପାଣି ଗୁଡ଼ାକ ବେକାର ଯାଉଥିଲା। ତେଣୁ ଏ ପାଖ ଗଢ଼ିଆକୁ ଆମେ ଛାଡ଼ି ଦେଉଛୁ ପାଣିଟାକୁ। ଏଇ ଗଢ଼ିଆକୁ ଏଇ ପାଇପ୍ଟା ଲଗେଇ ଦେବୁ ବର୍ତ୍ତମାନ। ଛାଡ଼ିଦେ, ସିଧା କର। ସେ ଗଢ଼ିଆରୁ ଏ ଗଢ଼ିଆକୁ। ବହୁତ ସାରା ଜିନିଷ ଅଛି ଏଠି, ଆପଣମାନେ ନେଇପାରିବେ ଏଠୁ। ବହୁତ ଚକୋଲେଟ୍, ସବୁ ପ୍ରକାର ଚକୋଲେଟ୍ ଅଛି। ସବୁ କଲେଜ ପିଲାମାନଙ୍କୁ ସବୁ ଲକ୍ଷ୍ୟ ରଖା ହେଇକି କରାହେଇଛି ଆଉ। ବର୍ତ୍ତମାନ ଗଢ଼ିଆର ଆଉ ଏତିକି ପାଣି ରହିଲା। ଆଜି ସନ୍ଧ୍ୟା ହେଇଗଲା, ତେଣୁ କାଲି ସକାଳକୁ ପୁଣି ଚଲାଯିବ ପମ୍ପ। କାଲି ମାଛ ଧରାଯିବ। ଏମାନେ ସବୁ ଆସିକି ଏଠି ବସିକି ଦେଖୁଛନ୍ତି, ମଟର ଖୋଲା ହେଉଛି।
ରେ ଘଣ୍ଟେ କି କାମ ଚାଲିଛି?
ଦୋଳ ପୂର୍ଣ୍ଣିମା ପାଇଁ ଆମର ଝଡ଼ା ଝଡ଼ି ସବୁ ଚାଲିଛି। ଝଡ଼ା ହେଇସାରିଲା ପରେ ଲିପାଯିବ ଘର।
ଓହୋ, ପ୍ରଥମ ଝଡ଼ା ଯାଉଛି ଖାଲି।
ହଁ, ଏସବୁ କଳା ଗୁଡ଼ାକ ଲାଗିଛି ଚାରିଆଡ଼େ।
ଓହୋ, ଭଲସେ ଭଲସେ ଏଟା ଜଣା ପଡୁଛି, କାମ ଠିକ ସେ କରାହଉନି ବୋଲି ଜଣା ପଡୁଛି। ସବୁବେଳେ ଖାଲି ମାଇଙ୍କ ଉପରେ ନିର୍ଭର ରହୁଛି। ଆଜି ପ୍ରଥମବାର ତମେ କାମ କରୁଛ।
ମାଇର ଟିକେ ଦେହ ଭଲ ନାହିଁ, ସେଇଥିପାଇଁ।
ସେଇଥିପାଇଁ ଆଜି ନିଜ ଉପରେ, ସେଇଥିପାଇଁ ଆଜି ତମେ ଆତ୍ମନିର୍ଭର ହେଇଯାଇଛ।
ନିର୍ଭର।
ନିଜେ କାମ ନିଜେ କରୁଛ ନା, ଘର କାମ।
ହଁ, ଏଟା ପୁରା ଠିକ।
ହଁ, ସେଇଥିପାଇଁ ତ କହିଲା ଆତ୍ମନିର୍ଭର ହେଇ କାମ କରୁଛ। ତାରେ କାମ ଠିକ ସେ ହଉନାହିଁ ଜଣା ପଡୁଛି ମାଇଁ ତମେ।
ହଉଛି ଏଇଟା ଟିକେ ଢିଲା ହେଇଯାଇଛି, ସେଇଥିପାଇଁ ଏଇଟା ଠିକ ରକମରେ ହେଇପାରୁନାହିଁ।
ମାଇଁ, ତମେ ଦେଖି ଆସ ତ କାମ ଠିକ ହଉଛି କି ନାହିଁ ଘଣ୍ଟେ ଦ୍ୱାରା।
ମୁଁ କରିପାରିବିନି, ସେ ଯାହା କରୁଛନ୍ତି କରି ଚାଲିବ, ଚଳିବ।
ଓହୋ।
ମାଇଁ ବି ଏଠାରେ ହାର ମାନି ଯାଇଛନ୍ତି ଏଇ କାମରେ।
ଖାଲି ତଳ ତଳ ଟିକେ
କାମ ଠିକ ସେ କର, କାମ ଠିକ ସେ କର।
ଆଉ ସବୁ ନାହିଁ।
ସେ ଆମ ମାମୁଁ କେତେ ତତ୍ପର କାମ କରିବା ପାଇଁ, ମାଇଁଙ୍କର ପଚାରିକି କାମ କରୁଛନ୍ତି। ଆଉ କୋଉଠି କାମ ଅଛି, ଏତେ ଆଗ୍ରହୀ କାମ କରିବା ପାଇଁ।
ଏଟା କମ୍ପ୍ଲିଟ୍ ହେଇଗଲା।
ଆଉ ଗୋଟେ ଘର କମ୍ପ୍ଲିଟ୍ ହେଇଗଲା। ଦେଖ ଦେଖ, ଏଠାରେ ମାଇଁ ବି ଆସିକି ବତେଇବା ଆରମ୍ଭ କରିଦେଲେ, ଏଇ କାମ ଏଇ କାମ। ଦେଖ ତ, ଘଣ୍ଟେ ମଧ୍ୟରେ ପରଫେକ୍ଟ କାମ କିଛି ହଉନାହିଁ।
ଏଟା ତ ହଉଛି ମୁଁ ଟିକେ ଶିଖୁଛି କାମ ଏ ବର୍ଷ।
ତାରେ ମାମୁଁଙ୍କର କ'ଣ କଥା ଯେ ମାଇଁଙ୍କଠୁ ଶିଖୁଛନ୍ତି କାମ।
ଏଠି ଆମର ଲିପା ଚାଲିଛି ଘର। ଏଇ ମୂଷା ଛୁଆ, ପାଣି ଯେତେବେଳେ ହେଲା, ପାଣିରୁ ଏଇ ମୂଷା ଛୁଆ ବାହାରିଲା। ଏଇ କେତେ ଜୋର ମାରନି ମାରନି। ଏଁ, କୁଆଡ଼େ ଚାଲିଗଲା? ସେ ମଟର ଚାଲିଛି ଯୋଉ ଗଳିଗଲା। ଥାଉ ଥାଉ ଥାଉ। ଆଜି ଆମ ଗଡ଼ିଆରେ ମାଛ ଧରା ହେଉଛି। ବର୍ତ୍ତମାନ ମୁଁ ଯାଉଛି, ଚାଲନ୍ତୁ ଦେଖି। ଗଡ଼ିଆରେ ମାଛ ଧରା ହେଉଛି। କାଲିଠାରୁ ମଟର ଚାଲିଲାଣି ଆମର। ଏଠି ସବୁ ଅପେକ୍ଷାରତ ବର୍ତ୍ତମାନ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ଗଡ଼ିଆର ପାଣି ଶୁଖିବ ଆଉ ମାଛ ଧରାଯିବ। ଏଠି ସବୁ ବସିକି ରହିଛନ୍ତି ଆମର ପ୍ଲେୟାର ସବୁ ବ୍ୟାଟିଂ କରିବା ପାଇଁ। ପାଣି ଆଉ ଏତିକି ଅଛି।
ପାଣି ଶୁଖିବ ନାହିଁ।
ପାଣି ଶୁଖିବନି। ବତକ କିନ୍ତୁ ମଜା ନେଉଛନ୍ତି।
ମାଛ ବହୁତ ଖାଇଲେଣି, ବହୁତ ଖାଇଲେଣି, ବହୁତ ମାଛ ଖାଇଲେଣି।
ଅମର ତାର କାଣ୍ଟି ବଗ ଭଳିଆ ମାଛ ଦେଖୁଛି ଗୋଟେ ଗୋଟେ।
ଓଏ, ତମେ ଅମର ପାଖରୁ ଶିଖ ଶିଖ। ଅମର କଣ ହଉଛି? ଏ ଶୁକୁଲା ହଦକୁ ନେଇକି ଯାଅ। ଆଉ ଜଣେ କୁଆଡ଼େ ଗଲା ଝିଅ? ଯେତିକି ଲୋକ ବସ ସେତଟା ମାଛ ଧରିଲନି ନା? ଦେଖନି କେତେଟା ଲୋକ ବସିଛନ୍ତି ନନି, ଆଉ ଗୋଟେ ଲୋକ ଠିଆ ହେଇକି ରହିଛନ୍ତି, ଯିବେ ଯିବେ କହୁଛନ୍ତି, ପରମିସନ ମିଳୁନି। ତ ଧରି ପାରିବେ ଯଦି ଯାଅ, ପଶିକି ନହେଲେ ଉଠିକି ଆସିପାରିବେନି ଆଉ। ଭାଇ ଭାଇ, ଟିକେ ଅପାକୁ ଦେଖ। ତମ ହାଫ ପ୍ୟାଣ୍ଟ ନେଇ ହବ। ତମେ ସବୁ କେହି ଧରି ପାରୁନ, ଆମେ ଯଦି ଓହ୍ଲେଇବୁ ସାଙ୍ଗେ ସାଙ୍ଗେ ଧରିବୁ। ବନ୍ଧ ରହୁନାହିଁ, ଭାଙ୍ଗି ଯାଉଛି। ଦେଖ, ଗଡ଼ ସବୁ ଯାଉଛି। ଟେକି ନେଇକି ଯାଅ, ଟେକି ନେଇକି ଯାଅ। ଦେଖିବା ଭାଇ କେତେ ବଡ଼ ଧରୁଛନ୍ତି।
ହଁ, ଏ ଧରିଛନ୍ତି ଗୋଟେ। ଆଗର ଅପା ଦି ଚାରିଟା ନେଇଛ, କାଟି ବାଜି ରାନ୍ଧବ, ପଛର ଯିଏ ଧରୁଛନ୍ତି ଧରନ୍ତୁ।
ଆମର ଆଜି ମାଛ ଧରା ହେଉଥିଲା। ମାଛ ଧରା ହେଇକି ବର୍ତ୍ତମାନ ହେଲାଣି କେତେଟା? ବର୍ତ୍ତମାନ ହେଲାଣି 4ଟା 20। ଖାଉଛୁ। ଖିଆ ସରିଲା ପରେ ପୁଣି ମଟର ଚାଲିଛି, ପୁଣି ଯାଇକି ଧରାଯିବ ମାଛ। ଏଇ ମୁଁ ଏଇ ଉଦା ହେଇଛି, ଏଇଥିର ଖାଉଛି। ଆଜି ଖାଇବାର ଅଛି କ'ଣ? ଏଟା ନିମ ପିତା, ଏଟା ହେଲା ଚିଙ୍ଗୁଡ଼ି ମାଛ ଭଜା, ଇଏ ହେଲା ରୋଇ ମାଛ ଭଜା, ଏଟା ହେଲା ଭେଣ୍ଡି ଆଳୁ ଭଜା।
ମୁଁ ପୋଖରୀରେ ପଶିଥିଲି ଜାଣିଛ ନା?
ଆଉ ଇଏ
ଭିଡିଓ କଲୁନି, ମୋ ମନ ଦୁଃଖ।
ଏ ମନ ଦୁଃଖ କରୁଛି, ଆଜି ଭିଡ଼ିଓ ହେଇନି ୟାର।
ଯେହେତୁ ପୋଖରୀ ବସିଥିଲା।
ପୋଖରୀର ପଶିଥିଲା ହଉଛି ବହୁତ, କିନ୍ତୁ ସବୁ ଯେତିକି ଚିଙ୍ଗୁଡ଼ି ମାଛ ଇଏ ଏକୁଟିଆ ଧରିଛି।
ଅପା ହିଁ ଧରିଛି।
ଅପା ଅଳ୍ପ ଧରିଛି, ଇଏ ଟିକେ ଭଲ ମାଛ ଧରେ।
ଧରିଥିଲି ତା ଗାଁ ଧରିଛି ତ ଗାଁ ପାଖରେ ଧରିଛି।
ହୁଁ। ହଁ, ବର୍ତ୍ତମାନ ରାତି 8ଟା ବାଜିଲାଣି। ଘଣ୍ଟାକୁ ଏଇଠି ଦେଖନ୍ତୁ, ରାତି 8ଟା। ଆମର ହେଉଛି ମାଛ ଧରା ସରିଲା। ମୁଁ ଏଇ ମାଛ ଧରିକି ପୁରା ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଦେଖାଉଛି ବର୍ତ୍ତମାନ ମାଛ କେତେ ଧରିଛୁ ଆଜି। ଆପଣମାନେ ହେଉଛି ରାତିର କେମିତି ହେଉଛି ମାଛ ଧରିଲେ। ଆଉ ମାଛ ଆମେ ହେଉଛି ହେଲୋଜିନ୍ ଲଗେଇଥିଲୁ ଗଡ଼ିଆ ଭିତରକୁ, ତେଣୁ ମାଛ ଧରିଲୁ ହେଲୋଜିନ୍ ଲଗେଇକି। ଚାଲନ୍ତୁ ଏଇ ଦେଖିବା, ଏତିକି ମାଛ ଧରା ହେଇଛି।
ଟିକେ ଆପଣ ଦେଖିଯିବେ।
ଢାଙ୍କଣାଟା ଖୋଲିଦିଅ। ଏ ମାଛଟା ପୁରା କ୍ଲିଅର ଦେଖାହଉନି। ଖାଲି ଏଥିରେ କ'ଣ ଅଛି? ଶେଉଳ ମାଛ ଅଛି। ଏଥିର ଶେଉଳ କେତେଟା ଅଛି ନା ଶେଉଳ 24ଟା ଶେଉଳ ମାଛ ଅଛି। ଆଉ ଗୋଟେ ହାଣ୍ଡି, ଏ ପାଖ ହାଣ୍ଡିର ଏଟା ଏ ପାଖ, ଏଥିର କୋଉ କେତେଟା ଅଛି ଗଣା ହେଇନି, କିନ୍ତୁ ମାଗୁର ଅଛି, 6ଟା ମାଗୁର ମାଛ ଅଛି। କୋଉ ତ ଏତିକି ମାଛ ଅଛି ଦେଖିଲେ। ଆଉ ଚୁନା ମାଛ ହେଉଛି 10 କିଲୋ ପାଖାପାଖି ଧରିଛୁ। ଆଉ ମାଛ ନା ସବୁ ବିକ୍ରି ତ କିଛି ମାଛ ହେଇଯାଇଛି, ଆଉ ଏତିକି ମାଛ ରଖା ହେଇଛି। ବହୁତ 15 କିଲୋ ପାଖାପାଖି ମାଛ ବିକ୍ରି ହେଇଯାଇଛି। ଆଉ ଦୋଳ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଆମର ଏଠି ଚୁନା କୋଟା ବି ଚାଲିଛି।
ଗୁଡ଼ ଆଣିବ ଯାଅ, ଚୁନା କୁଟିକି ରଖିନା।
ଗୁଡ଼ ପାପାଲି ନେଇକି ଆସିବ।
ପାପାଲି କହୁଛି ମୁଁ ଯିମି।
ହୁଁ? ଏଠି ଆମର ଭାଇ ତାଙ୍କର ଗେମ୍ ଖେଳୁଛନ୍ତି।
ତାଙ୍କ ପାଖରେ ଦି ଜଣ।
ଏଇ ରାତି 8ଟା, ରାତି 8ଟା 10, ବୁଝିଲେ?
ନାତି।
ମାନେ ଏତିକି ସମୟରେ ସରିଲା ଆମର ମାଛ ଧରା।
ଦେଖ, ମାନେ ମୋ କଷ୍ଟଟା ଭାଇ ମାନେ ସହିପାରିଲେନି, ଆସିକି ଚଲେଇଲେ। ମୁଁ ଏକୁଟିଆ କରୁଥିଲି, ଏପଟୁ ଭିଡିଓଟା କର।
ଏଠି
ବଇଛି ଏଠି।
ଡାଇରେକ୍ସନ ଦଉଛି ବସି କିଛି କରୁନି।
ଭାଇ କିନ୍ତୁ ସବୁବେଳେ ହେଉଛି ଯେତେବେଳେ ଆମ ଘର ପାଖକୁ ଆସନ୍ତି, ସେ ଯେତେ କିଛି ନା କିଛି କାମ ସବୁବେଳେ କରନ୍ତି।
ଘରର ଜୁଇଁ ତାଙ୍କୁ ମାନେ ଇଏ କରିବା କଥା।
ହଁ, ଆମର ଚାଉଳ କେତେ କେଜି ପକା ହେଇଛି?
5 କିଲୋ। ତମେ କୋ ଆଇଁଷ ହେଇଛ, ଲୁଗାଟା
5 କିଲୋ ଚାଉଳ ପକା ହେଇଛି।
ରଖିଦେ।
କ'ଣ ହେଇଛି?
ଆଉ ଦାନ୍ତ କି ତ
ହଁ, ଆମର ବର୍ତ୍ତମାନ ଗୁଡ଼ ଆନତେ ଯିବ। 5 କିଲୋ ଚାଉଳର କେତେ କେଜି ଗୁଡ଼ ଦରକାର? 4.5 କିଲୋ। 5 କେଜି ଚାଉଳର 4.5 କିଲୋ ଗୁଡ଼ ଦରକାର। ଆମର ବର୍ତ୍ତମାନ ଗୁଡ଼ ଆନତେ ଯିବ।
ତମେ ଟିକେ ଦୟାକରି ଗୋଟେ ଜାଗା ତାକୁ ଦେଇଦିଅ।
ପଇସା।
ପଇସା ଆଉ ଆଚ୍ଛା, ହଉ।
225 ଟଙ୍କା ଦେ।
Thank you for watching. ଧନ୍ୟବାଦ।